ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଛୋଟବେଳେ ଆମେ ସମସ୍ତେ ପଢ଼ିଛେ, ବୈକୁଣ୍ଠ ସମାନ ଆହା ଅଟେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଏକଥା ଆମେ ସମସ୍ତେ ଜାଣନ୍ତି। ଯେତେବେଳେ ଆମେ ମିଳିମିଶି ରହନ୍ତି, ଆମ ଭିତରେ ସ୍ନେହ, ସଦ୍ଭାବନା ଏବଂ ସମ୍ମାନ ଏସବୁ ଯୋଡ଼ି ହୋଇ ରହିଥାଏ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେସବୁ ଖୁବ୍ କମ୍ ଦେଖିବାକୁ ମିଳୁଛି। ବୋଧହୁଏ ସମାଜରେ 10 ଭାଗ ପରିବାର ଏମିତି ଅଛନ୍ତି ଯେଉଁମାନେ ମିଳିମିଶି ରହୁଛନ୍ତି ବା ଯୌଥ ପରିବାରରେ ରହୁଛନ୍ତି। କିନ୍ତୁ ଏ ଯୌଥ ପରିବାରରେ ମଧ୍ୟ ଅନେକ ସମସ୍ୟା ଦେଖାଦିଏ, ଆଉ ସେହି ସମସ୍ୟା ମନୋମାଳିନ୍ୟର କାରଣ ହୁଏ। ତେବେ ଏସବୁ ମନୋମାଳିନ୍ୟ ଆମେ କିପରି ଦୂର କରିପାରିବା? ଯୌଥ ପରିବାରରେ ସାଧାରଣତଃ ପୁଅ ବୋହୂମାନଙ୍କର କ'ଣ ରହିଛି କର୍ତ୍ତବ୍ୟ, କ'ଣ ରହିଛି ସମସ୍ୟା, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, ସମାଜ ପରିବର୍ତ୍ତନଶୀଳ ହେଉଛି। ଏ ପରିବର୍ତ୍ତନଶୀଳ ସମାଜରେ ଯୌଥ ପରିବାର ଏ ଶବ୍ଦ ପ୍ରାୟ ଲିଭିଗଲାଣି କହିଲେ ଚଳେ। ସମସ୍ତେ ଏକୁଟିଆ ରହିବାକୁ ଭଲ ପାଉଛନ୍ତି। ବାପା ମା ପିଲା ଏମିତି ହେଉଛି ସଂସାର। କିନ୍ତୁ ଅଳ୍ପ କେତେକ ସଂଖ୍ୟକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଯୌଥ ପରିବାରରେ ଆଜି ବି ରହୁଛନ୍ତି। ତେବେ ଯୌଥ ପରିବାରରେ ରହିବାର କ'ଣ ରହିଛି ଲାଭ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯୌଥ ଶବ୍ଦଟାକୁ ବୁଝନ୍ତୁ। ଯୂଥ ମାନେ ହେଉଛି ମିଳିତ, ଏକତ୍ର, ଗୁମ୍ଫିତ। ଯେମିତି ଆଉ ଗୋଟେ ମାଳାକୁ ଆମେ ଏକତ୍ର ରଖନ୍ତି, ମାଳାଟା ସୁନ୍ଦର ଦେଖାଯାଏ। ମନେକର ଯେଉଁ ଫୁଲ ଗୋଟେ ବାମ ପଟରେ, ଗୋଟେ ଡାହାଣ ପଟରେ, ଗୋଟେ ଉପରେ ପଡ଼ିଛି, ସେ ଫୁଲ ଗୁଡ଼ିକ ବ୍ୟକ୍ତିଗତ ଭାବରେ ସୁନ୍ଦର ଦେଖାଯାଏ। କିନ୍ତୁ ତାଙ୍କୁ ଆମେ ଯଦି ଗୋଟେ ଜାଗାରେ ବାନ୍ଧିଦେବା, ସେଇଟା ମାଳାଟା ଭାରି ସୁନ୍ଦର, ଆହୁରି ଆକର୍ଷଣୀୟ ହୁଏ। ଯୂଥ ଶବ୍ଦର ଅର୍ଥ ଏଇଆ। ଆମ ମା କେଉଁ ଘରେ ଜନ୍ମ ନେଇଥିଲେ, ବାପା କେଉଁ ସଂସ୍କାରରେ ବଢ଼ିଥିଲେ, ସେମାନେ ମିଳିତ ହେଲେ। ତାଙ୍କୁ ଆଣିବା ପାଇଁ ତାଙ୍କ ବାପା ମା ଥିଲେ। ଆମେ ମିଳିତ ହେବା ପରେ ଆମର ସନ୍ତାନ ସନ୍ତତି ଆସିଲେ। ଏ ସମସ୍ତେ ମିଳିମିଶିବା ଦ୍ୱାରା ଯେଉଁ ପରିବାର ସୃଷ୍ଟି ହୁଏ, ତାକୁ କହନ୍ତି ଯୌଥ ପରିବାର। ଏଥିରେ ବଡ଼ କଥା ହେଉଛି ଜଣେ ଲୋକର ଅନେକ ଅଭିଭାବକ ଥାନ୍ତି।
ବହୁତ ବଢ଼ିଆ କଥା ଆପଣ କହିଲେ ଯେ ଜଣେ ଲୋକର ଅନେକ ଅଭିଭାବକ ଥାନ୍ତି। ଯେମିତି ପୁଅର ବାପ ରହିଥାନ୍ତି ଏବଂ ଯେଉଁ ନାତିଟି ହୁଏ ତାର ବାପ ସହିତ ଜେଜେବାପ ବି ରହିଥାଏ। ତେବେ ଯେତେବେଳେ ପଣ୍ଡିତଜୀ ଯୌଥ ପରିବାର କଥା ଆସେ, ସେତେବେଳେ ସାଧାରଣତଃ ଯେଉଁ ବୋହୂଟି ଘରେ ଥାଏ ତା ଉପରେ କାମର ଭାର ସବୁଠୁ ଅଧିକା ଥାଏ।
ନାଇଁ, ଦେଖନ୍ତୁ, ଏଇଟା କାମର ଭାର ଶବ୍ଦଟା ସେଇଠି ସୃଷ୍ଟି ହୁଏ ଯେତେବେଳେ ଆମେ ଟିକେ ଗୋଟେ ଯୌଥ ପରିବାରରୁ ପୃଥକ ବୋଲି ମନେ କରିବା। ଦେଖନ୍ତୁ, ପ୍ରଥମ କଥା ହେଉଛି ମୁଁ ମୋ ପୁଅକୁ କାଖେଇଲା ବେଳେ ମୋର କାଖ କଷ୍ଟ ହେଲେ ବି ମୋତେ ଏଇଟା ଭାର ଲାଗେ ନା ଭଲ ଲାଗେ?
ଭଲ ଲାଗିଥାଏ।
କିନ୍ତୁ ପଡ଼ିଶା ଘରର ପୁଅକୁ କାଖେଇଲେ
ବେଶୀ ସମୟ ଧରିଲେ ଆମକୁ କଷ୍ଟ ଲାଗେ।
ମୂଳ କଥା ହେଉଛି ଇଏ ମୋର ସେ ତାର ଶବ୍ଦଟା ଏଇଠି ହୁଏ। ଦେଖନ୍ତୁ, ଯେଉଁ କଥାଟା କହିଲେ, ଯୌଥ ପରିବାରରେ ଯିଏ ଶାଶୁ ସେ ବି ଦିନେ ବୋହୂ ଥିଲା। ଯିଏ ଆଜି ବୋହୂ ସେ ଭବିଷ୍ୟତରେ ଶାଶୁ ହେବ। ଗୋଟେ ପରିବାରରେ, ମୁଁ କହୁନଥିଲି କି, ପରିବାରରେ ଗୋଟେ ମିଳିତ ପରିବାରରେ ମାନେ ତିନି ପୁରୁଷର ଲୋକ ଥାଆନ୍ତି। ଆପଣ ଦେଖିଥିବେ ଆମର ଯେତେବେଳେ ସବୁ ଶ୍ରାଦ୍ଧ ହୁଏ, ତିନି ପୁରୁଷ ପାଇଁ ଶ୍ରାଦ୍ଧ ଦିଆଯାଏ। ଏଇଟା ଗୋଟେ ବିକୃତ ପରମ୍ପରା। ତିନି ପୁରୁଷ ମାନେ ଯେଉଁ ଘରେ ତିନି ପୁରୁଷର ଲୋକ ଥାଆନ୍ତି ତାଙ୍କୁ ଶ୍ରଦ୍ଧା କରିବା ଅର୍ଥ ହେଉଛି ଶ୍ରାଦ୍ଧ। ତିନି ପୁରୁଷ ତାମାନେ ଜେଜେବାପା ଥିବେ, ବାପା ଥିବେ, ନାତି ଥିବ, ପୁଅ ଥିବ। ଧରନ୍ତୁ ଗୋଟେ ପରିବାରରେ ବୋହୂମାନେ ଶବ୍ଦର ଅର୍ଥ ଯେତେବେଳେ ମନେକର ଯେଉଁ ଜେଜେବାପାଙ୍କର ନାତିର ବାହାଘର ହୁଏ, ତା ପାଖରେ ଶାଶୁ ଶ୍ୱଶୁର ରୁହନ୍ତି, ଜେଜେ ଶ୍ୱଶୁର ଜେଜେ ଶାଶୁ ରହନ୍ତି ଏବଂ ନିଜେ ବୋହୂ ହୁଏ। ଏଠି ବୋହୂର କର୍ତ୍ତବ୍ୟ କ'ଣ ଆମେ କହୁଛେ, ଦେଖନ୍ତୁ। ଆଚ୍ଛା, ବୋହୂଟେ ପ୍ରଥମେ ଆସି ଘରେ ପହଞ୍ଚିଲା। ଆପଣ ଜାଣନ୍ତି ଆମ ଶାସ୍ତ୍ରରେ ବୋହୂମାନଙ୍କୁ କେବେ ଶ୍ରମିକ ଶବ୍ଦ କୁହା, ମାନେ କାମ କରିବା ଶବ୍ଦ ସହିତ ତାଙ୍କର ସମ୍ପର୍କ ନଥାଏ।
କିନ୍ତୁ ପଣ୍ଡିତଜୀ, ଆପଣ ଏଇ ଯେଉଁ କଥା କହିଲେ, ଆମ ଶାସ୍ତ୍ରରେ ନାହିଁ ଯେ ବୋହୂମାନଙ୍କୁ ଆମେ ଗୋଟେ ଶ୍ରମ କରିବାର ଦାୟିତ୍ୱ ଦେବା ବା ଶ୍ରମ କରୁଥିବା ଲୋକ ବୋଲି ଭାବିବା। ବୋହୂମାନଙ୍କର କର୍ତ୍ତବ୍ୟ ରହିଛି। କିନ୍ତୁ ବୋହୂମାନଙ୍କ ମାନସିକତା ସବୁବେଳେ ରହୁଛି, ଯେତେବେଳେ ବି ସେ କୌଣସି କର୍ତ୍ତବ୍ୟ କରୁଛନ୍ତି ସେଟାକୁ ସେ ଶ୍ରମ କରୁଛନ୍ତି ବୋଲି ଭାବୁଛନ୍ତି।
ଦେଖନ୍ତୁ, ପ୍ରଥମ କଥା ବୁଝନ୍ତୁ, ଏ ଦୁଇଟା ଭାବନାରେ ଖାଲି ଅନ୍ତର, ଅନ୍ୟ କିଛି ନୁହେଁ। ଦେଖନ୍ତୁ, ମୁଁ ମୋ ଘରେ ମୋ ପିଲାଙ୍କ ପାଇଁ ରୋଷେଇ କରୁଛି, ମୁଁ ଶ୍ରମ କରୁଛି କି? କିନ୍ତୁ ମୁଁ ଯଦି ଅନ୍ୟ ଜଣଙ୍କ ଘରେ ରୋଷେଇ କରି ତା ପାଇଁ ଅର୍ଥ ଆଣେ, ସେଠି ମୋତେ କ'ଣ ଲାଗେ? କ'ଣ କରୁଛି? ମୁଁ ଶ୍ରମ କରୁଛି, ବିନିଯୋଗରେ ଅର୍ଥ ଆଣୁଛି। ପରିବାରର ଯେଉଁ କାମ ସେଟା ଶ୍ରମ ନୁହେଁ। ସେଇଟା ପରିବାରର କାମ ହେଉଛି ଆମେ ଅନ୍ୟମାନଙ୍କର ଶରୀର, ମନ ଓ ଦେହକୁ ସୁସ୍ଥ ରଖିବା ପାଇଁ ପରସ୍ପର ପରସ୍ପରର କର୍ତ୍ତବ୍ୟ ସମ୍ପାଦନ କରିବା। ପତିର କର୍ତ୍ତବ୍ୟ ପନିପରିବା ଆଣିବା, ପତ୍ନୀର କର୍ତ୍ତବ୍ୟ ରୋଷେଇ କରିବା, ପିଲାମାନଙ୍କର କର୍ତ୍ତବ୍ୟ ହେଉଛି ତାକୁ ଯଥାଯୋଗ୍ୟ ଖାଇ ପାଠ ପଢ଼ିବା। ଏ ସବୁର କାମ ଗୋଟେ ପରସ୍ପର ପରସ୍ପର ସହିତ ଗୋଟେ ସମ୍ବନ୍ଧ ଥାଏ। ଏଠି ଗୋଟିଏ ଲୋକ ଯଦି ଟିକେ ତ୍ରୁଟି କରିଦେବ, ତାହେଲେ ବହୁ ତ୍ରୁଟି ହେଇଯିବ। ଦେଖନ୍ତୁ, ବୋହୂଟେ ଘରକୁ ସାମ୍ରାଜ୍ଞୀ ରୂପରେ ଆସେ। ବେଦରେ ଗୋଟେ ମନ୍ତ୍ର ଅଛି, ସାମ୍ରାଜ୍ଞୀ ଶ୍ୱଶୁରେ ଭବ।
ମାନେ ତାକୁ ମହାରାଣୀ ଶବ୍ଦ କୁହାଯାଉଛି। ସାମ୍ରାଜ୍ଞୀ ମାନେ କ'ଣ? ରାଜ୍ୟ ରାଣୀ। ସେ ଗୋଟେ ରାଣୀ ରୂପରେ ଘରକୁ ଆସିବ। ଯିଏ ରାଣୀ ଆସିବ, ସେ ବୁଝିବା ଦରକାର ମୋର ଅନେକ ପ୍ରଜା ଅଛନ୍ତି। ରାଣୀର ଜଣେ ପ୍ରଜା ନୁହନ୍ତି, ତାର ସମସ୍ତ ପରିବାର, ଯେମିତି ରାଜ୍ୟଟା ସାରା ସମସ୍ତେ ତାର ପ୍ରଜା ନା ନୁହେଁ? ମୋର କହିବା କଥା, ଏଠି ସେ ଦୁଇ ପ୍ରକାର ଲୋକଙ୍କୁ ଦେଖୁଛି। ଗୋଟେ ହେଉଛି ଗୁରୁଜନ, ଗୋଟେ ହେଉଛି ଲଘୁଜନ। ଯେଉଁମାନେ ମୋତେ ବା ମୋ ସ୍ୱାମୀକୁ ଆଣିଥିଲେ, ମୋର ସେମାନଙ୍କ ପ୍ରତି କର୍ତ୍ତବ୍ୟ ଅଛି ଏବଂ ଭବିଷ୍ୟତରେ ମୁଁ ଯାହାକୁ ଆଣିବି ସେମାନଙ୍କ ପ୍ରତି ମୋର କର୍ତ୍ତବ୍ୟ ଅଛି। ବୋହୂଟି ଯେତେବେଳେ ପ୍ରଥମେ ଆସୁଛି, ସେ ଦେଖୁଛି କ'ଣ? ଏଠି ଅନେକ ପୁରୁଣା ଲୋକ ଅଛନ୍ତି। ଆଚ୍ଛା, ପୁରୁଣା ଲୋକଙ୍କର ଅଭିଜ୍ଞତା ଜାଣିବା ପାଇଁ ତାକୁ ବର୍ଷେ ଦରକାର। ନହେଲେ ସେ ହଠାତ୍ ଜାଣିବ କେମିତି ଶାଶୁର ପ୍ରବୃତ୍ତି କ'ଣ, ଶ୍ୱଶୁରର ପ୍ରବୃତ୍ତି କ'ଣ, ଜେଜେବାପାଙ୍କର ପ୍ରବୃତ୍ତି କ'ଣ, କାହାକୁ କ'ଣ ରୁଚି ଲାଗେ, କିଏ କେଉଁଟା କେଉଁ କାର୍ଯ୍ୟ କରିବା ପାଇଁ ଭଲ ଲାଗେ। ଧରନ୍ତୁ ଜେଜେବାପାଙ୍କୁ ଆଧ୍ୟାତ୍ମିକତା ଭଲ ଲାଗେ, ଶାଶୁକୁ ମନେ କରାଯାଉ ଭୌତିକବାଦ ଭଲ ଲାଗେ, ବଜାର ଯିବା ବୁଲିବା ଭଲ ଲାଗେ। ଏ ଦୁଇଟି କଥାକୁ ତ ମାନେ ବୋହୂଟିଏ ଜାଣିଲେ ସେ ଉଭୟଙ୍କର ରୁଚିକର କାମ କରିବା ପାଇଁ ଚେଷ୍ଟା କରିବ ନା ନାହିଁ? ଜାଣିବା ପାଇଁ ବର୍ଷେ ଲାଗେ। ହଠାତ୍ କୌଣସି ଗୋଟେ ବୋହୂଠାରୁ ମଧ୍ୟ ଆମେ ଆଶା, ଯୌଥ ପରିବାରରେ ଗୋଟେ ବୋହୂଠାରୁ ହଠାତ୍ ବର୍ଷେ ଭିତରେ ମଧ୍ୟ କିଛି ପ୍ରତିଦାନ ଆଶା କରିବା ଉଚିତ ନୁହେଁ। ଆପଣ ଖନା ବଚନ ଶୁଣିଛନ୍ତି? ଖନା ବଚନ?
ଆଜ୍ଞା।
ଖନା ବଚନ ଲେଖିଛନ୍ତି, ପୁଅକୁ ଜାଣିବ ଆସିଲେ ବୋହୂ। ପୁଅଟା ପ୍ରକୃତ ପୁଅ କି କ'ଣ ବୋହୂ ଆଇଲେ ଜଣାପଡ଼ିବ। ବୋହୂକୁ ଜାଣିବ ବରସେ ଯାଉ। ବୋହୂଟା ପ୍ରକୃତ କେମିତି ବୋହୂ ବରସେ ପରେ ଜଣାପଡ଼େ। କାହିଁକିନା ସେ ସମସ୍ତଙ୍କୁ ସେତେବେଳକୁ ବୁଝି ନେଇଥିବ, ଶ୍ୱଶୁର କେମିତି, ଶାଶୁ କେମିତି, ଜେଜେବାପା କେମିତି, ଜେଜେବାପା କେମିତି। ଏଠି ଦେଖନ୍ତୁ, ଜଣେ ଲୋକର କାମକୁ 10 ଜଣ ଭାଗ କରିନେଲେ କାହାକୁ ଭାର ଲାଗିବ, କାହାକୁ କଷ୍ଟ ଲାଗିବ?
ଆପଣ ଏଠି ବଢ଼ିଆ କଥାଟେ କହିଲେ, ଯେତେବେଳେ ଜଣେ ଲୋକର କାମକୁ 10 ଜଣ ଭାଗ କରି ନେବେ ସେତେବେଳେ ଭାର ଲାଗେନି। କିନ୍ତୁ ଯେଉଁଠି ବି ଆମେ ଯୌଥ ପରିବାର ପଣ୍ଡିତଜୀ ଦେଖିଛୁ, ମାନସିକତାରେ ବହୁତ ପରିବର୍ତ୍ତନ ଅଛି। ଆପଣଙ୍କ କଥା ଆଉ ମାନସିକତାରେ ଅନେକ ପରିବର୍ତ୍ତନ ଦେଖାଯାଏ। ବୋହୂଟି କାମ କରୁଛି ଅର୍ଥ ସେ କାମ କରି ଚାଲିଥିବ, ଯେ ତାକୁ ବିଶ୍ରାମ ନେବା ପାଇଁ ସମୟ ନଥିବ। ସେ ସକାଳୁ ଉଠିବ, ରୋଷେଇ କରିବ, ସମସ୍ତଙ୍କୁ ଠିକ୍ ଟାଇମ୍ରେ ଖାଇବା ଦେବ, ଶାଶୁ ଶ୍ୱଶୁରଙ୍କୁ ଔଷଧ ଦେବ, ମାନେ ନିଜ ପାଇଁ ଯେମିତି ତା ପାଖେ ସମୟ ନଥାଏ। ଆଉ ସେ ଗୋଟେ ହତୋତ୍ସାହ ହୋଇ ସବୁବେଳେ କାମ କରି ଚାଲିଥାଏ। ସେଇ ଯେଉଁ ପରିବାରରେ ଏମିତି ସବୁ ଘଟଣା ଘଟୁଛି, ସେ ପରିବାରର ବ୍ୟକ୍ତିମାନଙ୍କୁ ଆପଣ କେମିତି ପରାମର୍ଶ ଦେବେ ଆଉ ସେ ବୋହୂକୁ ବି କେମିତି ପରାମର୍ଶ ଦେବେ?
ଦେଖନ୍ତୁ, ଗୋଟେ କଥା ପ୍ରଥମ କହୁଛନ୍ତି, ଦୁଇଟା କଥା ଏଠି କହିଲେ। ଜଣେ ପରିଶ୍ରମ କରିଚାଲୁଛି ମାନେ କରିଚାଲୁଛି, ଅନ୍ୟମାନେ କେବଳ ପରିଶ୍ରମର ଫଳଟା ଭୋଗ କରୁଛନ୍ତି। ଆଚ୍ଛା, ଯେଉଁମାନେ ବସି ଖାଆନ୍ତି ସେମାନଙ୍କୁ ରୋଗ ହୁଏ ନା ନାହିଁ? ଆଜ୍ଞା, ଅନ୍ତତଃ ପକ୍ଷେ ଏତିକି ବୁଝନ୍ତୁ ଯେ ମୁଁ ବସି ଖାଇବା ଦ୍ୱାରା ମୋ ଭିତରେ ମୋ ଶରୀର ଆଳସ୍ୟ ପରାୟଣ ହେଇଯାଉଛି। ଏଇଟା ତାଙ୍କ ଉପକାର ପାଇଁ ମୁଁ କହୁଛି, ବୁଝନ୍ତୁ। ଆଚ୍ଛା ଦେଖନ୍ତୁ, ଆମ ପରିବାରରେ ଯେଉଁମାନେ ଟିକେ ବୟସ୍କ ଲୋକ, ସେମାନେ ସବୁବେଳେ ଗୋଟେ ପରିବା କାଟନ୍ତି। ରୋଷେଇ ଦାୟିତ୍ୱଟା କନିଷ୍ଠ ଲୋକ ଉପରେ ଥାଏ, ଜ୍ୟେଷ୍ଠମାନଙ୍କର କାମ ହେଲା ଏହା। ଆଚ୍ଛା, ତାଠାରୁ ଯେ ଜ୍ୟେଷ୍ଠ, ତାଙ୍କର କାମ ହେଲା ବଜାରରୁ ସଂଗ୍ରହ କରିବା। ଇଏ ପରସ୍ପର ପରସ୍ପରର ଗୋଟେ ସମ୍ମିଳିତ କାମ ନା ଜଣଙ୍କର କାମ?
ସମ୍ମିଳିତ କାମ।
ଆଚ୍ଛା, ଜଣେ ଲୋକକୁ ଯଦି ଆମେ କହିବା ସେ ପରିଶ୍ରମ କରୁଛି ମାନେ କରୁଛି, ସେ କାହିଁ ପରିଶ୍ରମ କରୁଛି? ସେ କ'ଣ ଏକୁଟିଆ ଖାଇବା ପାଇଁ ପରିଶ୍ରମ କରୁଛି? ଆମେ ବି ସେଥିରେ ଖାଇବାରେ ଯେତେବେଳେ ସହଯୋଗ ନେଉଛୁ, ମିଶୁଛୁ, ଆମର ମଧ୍ୟ କିଛି କର୍ତ୍ତବ୍ୟ ଅଛି ନା ନାହିଁ? ଆପଣ ବୁଝନ୍ତୁ, ଯେଉଁଠି ବୋହୂଟା ଭାବୁଛି କେବଳ ପରିଶ୍ରମ କରି କରିକି ମୁଁ ଯାଉଛି, ଅନ୍ୟମାନେ ମୋର ଫଳ ନେଉଛନ୍ତି, ସେଠି ବୋହୂଟି ନିରାଶବାଦ ହେବା ସ୍ୱାଭାବିକ। ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ଆମେ ଯାହାଠାରୁ କାମ ଆଦାୟ କରୁଛୁ ତାକୁ ଖୁସି ରଖିବା ମଧ୍ୟ ଆମର ଦାୟିତ୍ୱ, କାରଣ ଆମେ କାମ କରିବା ଲୋକକୁ ଡାକି ଆଣିନାହୁଁ।
ସ୍ୱାମୀ ସ୍ତ୍ରୀ ଉଭୟଙ୍କର କର୍ତ୍ତବ୍ୟ ରହିଛି ବାପା ମାଆଙ୍କର ସେବା କରିବା। ଯଦି ସ୍ତ୍ରୀଟି ରୋଷେଇ ଘରେ ବ୍ୟସ୍ତ ଅଛି ଆଉ ସେଇ ସମୟରେ ତା ଶ୍ୱଶୁରଙ୍କର ଔଷଧ ନେବାରେ ଅଛି, ଯଦି ସ୍ୱାମୀଟି ସେଇ ସମୟରେ ଔଷଧ ଦେଇଦେଲା, ତାହେଲେ ସେ ଭାବୁଛି ଯେ ମୁଁ ଘର କାମ କଲି। ପଣ୍ଡିତଜୀ, ମୁଁ ଯେଉଁ କହୁଥିଲି, ମାନେ ସାଧାରଣତଃ ପୁରୁଷ ମନୋଭାବ ଗୋଟେ ରହିଛି, ଘର କାମରେ ସାହାଯ୍ୟ କରିବା ଯେମିତି ସେମାନଙ୍କ ମାନସିକତା ରହୁନି, ଯାହାଫଳରେ ଗୋଟେ ସ୍ତ୍ରୀ ହଉ କି ଶାଶୁଟି ହଉ, ବୋହୂଟି ହଉ, ସେମାନେ ଏକାଟିଆ ସବୁବେଳେ ସେ ଘର କାମ ଯେକୌଣସି କାମକୁ ନିଜେ କରି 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 ବିରକ୍ତି ଭାବ ସେମାନଙ୍କ ମନରେ ଆସୁଛି। ଯଦି ସେଇଠି ସହଯୋଗର ହାତ ରୁହନ୍ତା, ତାହେଲେ ବାପା ମା ବି ଭାବନ୍ତେ ଯେ ଆମ ପୁଅ ବି ଆମ ପ୍ରତି ସମ୍ବେଦନଶୀଳ ଅଛି, ଆମ ବୋହୂ ବି ଅଛି।
ନା, ଅନେକ ସମୟରେ ବାପା ମା ମାନେ ଭାବନ୍ତି ବୋଧେ ଏଇ ଯେଉଁ ଘର କାମଟା କେବଳ ବୋହୂର, ପୁଅର କିଛି କାମ ନାହିଁ। ପ୍ରଥମେ ବୁଝିବା ଦରକାର, ଘରଟା ମୋର ନା ମୋର ନୁହେଁ କି? କେବଳ ମୋ ସ୍ତ୍ରୀର ଘର ମୋର ନୁହେଁ। ଆଚ୍ଛା, ମୁଁ ଘର କାମ କରିଦେଲି, ମୁଁ ବାହା ମୋର କଷ୍ଟ ହେଲା, ମୋ ସ୍ତ୍ରୀଟା କଲେ କେମିତି ଘର କାମ କରିବ?
ଆଉ ବି ଅନେକ ଶାଶୁ ଶ୍ୱଶୁରଙ୍କୁ ବି କହିବାକୁ ଶୁଣିଛୁ ଯେ ମୋ ପୁଅକୁ କାମ କରଉଛି।
ଗୋଟେ ବିଚିତ୍ର ଭାବନା। ହଁ, ନାଇଁ, ବୁଝୁନାହାନ୍ତି। ତାଙ୍କ ପୁଅକୁ କାମ କରୁ, ତାଙ୍କ ପୁଅ କାମ, ଏଇଠି ବୁଝିବା ଦରକାର, ମା ବୁଝିବା ଦରକାର। ମୁଁ ବି ଦିନେ ଘରେ ବୋହୂ ଥିଲି। ତାହେଲେ ମୁଁ ଯେତେବେଳେ କାମ କରୁଥିଲି, ମୋ ସ୍ୱାମୀ କେଉଁଠି କାମ କରୁଥିଲେ, ମୋ ସ୍ୱାମୀ ଠାରୁ କିଛି କାମ ଚାହୁଁଥିଲି ନା ମୁଁ? ଯେଉଁ ଶାଶୁ ଏକଥା କହୁଛି ମୋ ପୁଅକୁ କାମ କରୁଥିଲି, ମୁଁ ସେ ଶାଶୁକୁ ପ୍ରଶ୍ନ ପଚାରୁଛି, ତମେ ଯେତେବେଳେ ଏ ଘରେ ବୋହୂ ଥିଲ, ସେତେବେଳେ ତମ ସ୍ୱାମୀ ଯଦି କୌଣସି କାମରେ ତମକୁ ସହଯୋଗ କରିଦେଉଥିଲା, ମନେକର ଯେଉଁ ପିଲାଟା କାନ୍ଦୁଛି, ଏଣେ ଭାତଟା ଫୁଟିଲାଣି, ତମେ କହୁଛ ନା ଟିକେ ଗ୍ୟାସଟାକୁ କମେଇ ଦିଅ ବୋଲି।
ଆଜ୍ଞା।
ଆଚ୍ଛା, ଗ୍ୟାସଟା କମେଇ ଦେଲା ବେଳକୁ ଏଇ ଶବ୍ଦଟା ଶାଶୁ ଶୁଣିଲା, ସେ କହିବ ନା ମୋ ପୁଅକୁ କାମ କରୁଛ ବୋଲି? ଆଜ୍ଞା। ଆଚ୍ଛା, ପିଲାଟା କ'ଣ, ଯେଉଁ ପିଲାଟା କାନ୍ଦୁଛି, ସେ ପିଲାଟା କେବଳ ତାଙ୍କର, ତମର ନୁହେଁ, ତମର ନାତି ନୁହେଁ? ଏଇ ଯେଉଁ ଭାବନା, ସେ କ'ଣ କି ଶାଶୁ ଯେଉଁଥିରେ କଷ୍ଟ ପାଇଥିବ, ସେ ଭାବୁଛି କଷ୍ଟଟା ନିରାକରଣ ବୋହୂଠାରେ କରିବା ଦରକାର। ମୋ କଥା, ଏଇ ଯେଉଁ ଭାବନା, ଏଗୁଡ଼ିକ ହେଉଛି ଅତ୍ୟନ୍ତ ଘରକୁ ବିନାଶ କରିବାର ଭାବନା। ବୁଝିବା ଦରକାର, ମୁଁ ଯେଉଁ ଅଭାବ ଅନୁଭବ କରୁଥିଲି, ମୋ ପିଲାକୁ ସେ ସ୍ୱଭାବ ଦେବି ନା ନାହିଁ? ଦେଖନ୍ତୁ,
ସେ ମାନସିକତା ପଣ୍ଡିତଜୀ କାହିଁକି ସୃଷ୍ଟି ହେଇପାରୁନି?
ଦେଖନ୍ତୁ, ମୁଁ ଗୋଟେ ଭଲ କଥା କହୁଛି। ଆପଣ ପିଲାଟି ବେଳେ ପାଠ ପଢ଼ିବାକୁ ଗଲାବେଳେ ଆପଣ ସାଇକେଲରେ ଯାଇପାରୁନଥିଲେ, ସାଇକେଲଟେ ନଥିଲା, ଚାଲିକି ଯାଉଥିଲେ।
ନଥିଲା ଆଜ୍ଞା।
10 ଟଙ୍କା ମାନେ ପକେଟ ମନି ଯାହା କୁହନ୍ତି ଖର୍ଚ୍ଚ କରିବାକୁ ଆପଣଙ୍କ ପାଖରେ ପକେଟ ନଥିଲା, ସେତେବେଳେ ନଥିଲା। ଆପଣ ଭାବୁଛନ୍ତି କ'ଣ, ଏଇ ଅଭାବ ଗୁଡ଼ାକ ମୋ ପୁଅ ଯେମିତି ନ ପାଉ, ସେଥିପାଇଁ ତା ପାଇଁ ଆପଣ ପିଲାଟି ବେଳୁ ସବୁ ପ୍ରକାର ସୁବିଧା କରୁଛନ୍ତି।
ଯେମିତି ନ
ଜଣେ ଉପଯୁକ୍ତ ଶାଶୁର ପ୍ରଥମ କର୍ତ୍ତବ୍ୟ ହେଉଛି, ମୁଁ ବୋହୂ ଥିଲାବେଳେ ଯେଉଁ କଷ୍ଟ ପାଉଥିଲି, ଅନ୍ତତଃ ପକ୍ଷେ ମୋ ବୋହୂ ସେ କଷ୍ଟ ନ ପାଉ। ବୁଝିପାରୁଛନ୍ତି? ଯେମିତି ବାପଟି ଭାବୁଛି ମୁଁ ପାଠ ପଢ଼ିଲା ବେଳେ ଯେଉଁ କଷ୍ଟ ପାଉଥିଲି ମୋ ପୁଅ ନ ପାଉ, ମାଟି ଭାବୁଛି ମୁଁ ଯେଉଁ ଦୁଃଖରେ ପାଠ ପଢ଼ିଥିଲି ସେ ଦୁଃଖ ଯେମିତି ମୋ ପିଲା ନ ପାଉ, ଠିକ୍ ସେମିତି ଶାଶୁଟି ଭାବିବା ଦରକାର, ମୁଁ ବୋହୂ ଥିଲାବେଳେ ଯେଉଁ ପରିବେଶରେ କଷ୍ଟରେ ଚଳୁଥିଲି, ଅନ୍ତତଃ ପକ୍ଷେ ମୋ ବୋହୂଟା ସେ କଷ୍ଟ ନ ପାଉ। ଏଇ ଭାବନା ପରିବର୍ତ୍ତନ ହେଇଗଲେ ଆପଣ ଜାଣିବେ, ଗୁରୁଜନମାନଙ୍କ ଠାରୁ ଲଘୁଜନମାନେ ଆଶା କରନ୍ତି, ଲଘୁଜନମାନଙ୍କ ଠାରୁ ଗୁରୁଜନ ଆଶା କରନ୍ତିନି। ବୋହୂ କ'ଣ କଲା ନ କଲା ଶାଶୁ ଅପେକ୍ଷା କରିବନି, ଶାଶୁ କ'ଣ କଲା ନ କଲା ବୋହୂ ଅପେକ୍ଷା କରିବା ଦରକାର। ଦେଖନ୍ତୁ, ଓଲଟା ହଉଛି।
କିନ୍ତୁ ଓଲଟା ହଉଛି ପରିସ୍ଥିତି, ସବୁବେଳେ ଓଲଟା ହଉଛି। ଶାଶୁ ଅପେକ୍ଷା କରୁଛନ୍ତି ବୋହୂ କଣ କଲା ନ କଲା, ବୋହୂର କର୍ତ୍ତବ୍ୟ କେତେ?
କେମିତି କର୍ତ୍ତବ୍ୟ? ଗୁରୁଜନ ଲୋକଙ୍କ ଠାରୁ ଲଘୁଜନ ଆଶା କରେ।
କିନ୍ତୁ
ପ୍ରଥମେ ବୁଝନ୍ତୁ, ଶିଖିଥିବା ଲୋକ ଶିଖାଏ ନା ଶିଖିବାକୁ ଆସିଥିବା ଲୋକ ଅନ୍ୟମାନଙ୍କ ଠାରୁ ଆଶା କରେ? କ'ଣ ଯିଏ ଶିଖିବାକୁ ଆସିଥାଏ, ମାନେ ମୁଁ ସଙ୍ଗୀତ ବିଦ୍ୟା ଶିଖିବାକୁ ଗୋଟେ ଛାତ୍ର ଆସିଛି, ସେ କାହାକୁ ଅପେକ୍ଷା କରିବ? ଗୁରୁଙ୍କୁ ଅପେକ୍ଷା କରିବ ନା କ'ଣ କରିବ? ଆଚ୍ଛା, ପିଲାଟା ପାଠ ପଢ଼ୁଥିଲା, ବର୍ତ୍ତମାନ ବିବାହ କରି ଆମ ଘରକୁ ବୋହୂ ହେଇକି ଆସିଲା। ବୋହୂକୁ ଆସିଲା ବେଳେ ସେ କାହାକୁ ଅପେକ୍ଷା କରିବ? ଶାଶୁକୁ ଅପେକ୍ଷା କରିବ।
ଅପେକ୍ଷା କରିବ, ଆଜ୍ଞା।
ଆଉ ତାର ସବୁଠାରୁ ଦୁଇ ଜଣ ମିତ୍ର, ଗୋଟେ ହେଉଛି ଶାଶୁ, ଗୋଟେ ହେଉଛି ନଣନ୍ଦ। କାରଣ ନଣନ୍ଦ ଏ ଘରର ସମସ୍ତ ପରିବେଶ ସମ୍ପର୍କରେ ଜାଣିଛି, ଶାଶୁ ଏ ଘରର ଅଭିଜ୍ଞତା ଅଛି। ତାହେଲେ ଦୁଇ ଜଣ ଯାକ ଯଦି ତାଙ୍କ ମିତ୍ର ହୁଅନ୍ତେ, ସେମାନେ ଜାଣିଛନ୍ତି, ୟାକୁ ଜଣାଇ ଦିଅନ୍ତେ, ତାହେଲେ ପରିବାରଟା ଭଲରେ ଚାଲନ୍ତା ନାହିଁ?
କିନ୍ତୁ ପରିବାରରେ ବର୍ତ୍ତମାନ ଦେଖାଯାଉଛି ନଣନ୍ଦ ଆଉ ଶାଶୁ ଏ ଦୁଇ ଜଣ ହେଉଛନ୍ତି ବୋହୂର ପରମ ଶତ୍ରୁ। ମିତ୍ର ପରିବର୍ତ୍ତେ ଶତ୍ରୁ ଭଳି ଆଚରଣ କରୁଛନ୍ତି। ବୋହୂଟିର ସମସ୍ତ କାମକୁ ତା ବାପ ଘରର ଦ୍ୱାହି ଦେଇ ତାକୁ ଗାଳି ଦେବା, ଏସବୁ ସମସ୍ୟା ପଣ୍ଡିତଜୀ ହଉଛି ପରିବାର।
ନାଇଁ, ବହୁ ପରିବାର ହେଉଛି, ଆମେ ବିଭିନ୍ନ ଗଣମାଧ୍ୟମରେ ଆମେ ଦେଖୁଛେ।
ଅନେକ ଜାଗାରେ ଆପଣ ଏଇ କଷ୍ଟଟା ଦେଖିବେ। ତ ଏ କଷ୍ଟର କ'ଣ କିଛି ବି ସମାଧାନ ନାହିଁ?
ନିଶ୍ଚିତ ସମାଧାନ। ସମାଧାନ ହେଉଛି କେବଳ ଭାବନାର ପରିବର୍ତ୍ତନ। ଏଠି କିଛି ଅର୍ଥ ଦେବା ଦରକାର ନାହିଁ, କିଛି ଅର୍ଥ ଦରକାର ନାହିଁ, କାହାକୁ କିଛି ଦେବା ଦରକାର ନାହିଁ। କୌଣସି ବୋହୂକୁ ଶାଢ଼ୀ, ଭଲ ଶାଢ଼ୀ ଦେଇଦେଲେ, ଭଲ ଶଙ୍ଖା ଦେଇଦେଲେ କି ଭଲ ସୁବିଧା ଦେଇଦେଲେ ସେ ଶାନ୍ତିରେ ରହେ ନା। ଭାବନାର ପରିବର୍ତ୍ତନ ଦରକାର। ଦେଖ, ତମ ଝିଅଟିକୁ ତମେ ଅନ୍ୟ ଜଣ ଘରୁ ବୋହୂ କରି ପଠେଇଛ ନା ନାହିଁ? ଆଚ୍ଛା, ତମ ଝିଅ ସମ୍ପର୍କରେ ଯଦି ପାଞ୍ଚ କଥା କେଉଁଠି ଶୁଣୁଛ, ତମ ଝିଅଟା ବି ଶାଶୁ ତାକୁ ଅତ୍ୟାଚାର କରୁଛି କି ଶାଶୁ ତାକୁ ପାଞ୍ଚ କଥାକୁ ଶୁଣିଲେ, କେଉଁ ବାପା ମା ଶାନ୍ତିରେ ରହନ୍ତି ନା କଷ୍ଟ ହୁଏ?
କଷ୍ଟ ହୁଏ।
ତାହେଲେ ତମ ବୋହୂଟା କାହା ଝିଅ ନା ନୁହେଁ? ଏଇ ସାମାନ୍ୟ ଭାବନା କାହାର ଦୁନିଆରେ ନ? ମୋ ବୋହୂଟା ମଧ୍ୟ କାହାର ଝିଅ ନା? ତା ବାପା ମା ଆଶା କରୁଥିବେ ମୋ ବୋହୂଟା, ମୁଁ ଯାହା ଘରକୁ ବୋହୂ କରିକି ପଠେଇଛି, ସେ ବୋହୂ ଅନ୍ତତଃ ପକ୍ଷେ ଟିକେ ଭଲରେ ରହୁ, ଝିଅଟା ଭଲ ରହୁ। ତମେ ଯେମିତି ତମ ଝିଅକୁ ଭଲ ରହିବା ପାଇଁ ଚାହୁଁଛ, ତମେ ମଧ୍ୟ ଯାହାକୁ ଯେଉଁ ଝିଅକୁ ବୋହୂ କରି ଆଣିଛ ତାକୁ ଝିଅ ଭଳିଆ ଦେଖ। ଖାଲି ଟିକେ ଭାବନାର ପରିବର୍ତ୍ତନ। ମୋ ଝିଅ ବି ଦୋଷ କରୁଥିଲା। ମନେକର ଆପଣ ଯେତେବେଳେ ଝିଅ ଥିଲେ, ସେତେବେଳେ ବାପା ମାଙ୍କ ପାଖରେ କିଛି ଦୋଷ ହେଉଥିଲା ନା? ମା ବିଗୁଡ଼ୁଥିଲେ ନା? କ'ଣ ପାଠ ପଢ଼ିଲୁଣି, କଥା କହିଲୁଣି, ଏମିତି ଗୋଟେ କାମ କରୁଛୁ, ତୋ ଠାରୁ କିଛି ହେବନି, ତୁ ଯେଉଁ ଘରକୁ ଯିବୁ ହଇରାଣ ହେବୁ। ମା ଏମିତି କହନ୍ତି ନା? କାହିଁ କହନ୍ତି? ଆମ ଜୀବନକୁ ନିର୍ମାଣ କରିବା ପାଇଁ କହନ୍ତି ନା। ସେ ଜାଣନ୍ତି ଝିଅ ଜନ୍ମ ପର ଘରକୁ, ମାନେ ନିଶ୍ଚିତ ଝିଅଟି ଅନ୍ୟ ଜଣଙ୍କ ଘରକୁ ଯିବ। ତାକୁ ବେଶୀ ଶୃଙ୍ଖଳା କାହିଁ ଶିଖଉଥିଲେ ନା, ଆମ ନାଁ ଯେମିତି ପର ଘରେ ପକେଇବନି। ଆଚ୍ଛା, ତମେ ବୁଝିବା ଦରକାର, ଯେଉଁ ଝିଅଟିକି ତମେ ଶିଖେଇ ଶିଖେଇ ଅନ୍ୟ ଘରକୁ ପଠେଇଲ, ସେଠି ମଧ୍ୟ ତ୍ରୁଟି ବିଚ୍ୟୁତି ହେଉଛି। ସେମିତି ମୁଁ ଯାହାକୁ ବୋହୂ କରିକି ଆଣିଛି, ତା ବାପା ମା ତ ସେମିତି ଶିଖେଇଥିବେ ନା ନାହିଁ? ଶିଖିଲା ପରେ ବି ତ୍ରୁଟି ବିଚ୍ୟୁତି ହେଉଛି। ମୁଁ କାହିଁ ତା ମା ହେବି? ମୁଁ କାହିଁ ଶାଶୁ ହେବି? ଶାଶୁଟା ଏକ ପ୍ରକାର ମା ନା। ଆଚ୍ଛା, ଜଣେ ଲୋକ ଶୁଣନ୍ତୁ, ବୋହୂଟି କଥା ମୁଁ କହୁଛି, ପରବର୍ତ୍ତୀ କ୍ଷେତ୍ରରେ ଆମେ ଅନ୍ୟମାନଙ୍କର ଦୋଷ କଥା ବୁଝିବା। ମୁଁ ବର୍ତ୍ତମାନ ବୋହୂର କଥା ବୁଝୁଛି। ଜଣେ ଲୋକ ସବୁକିଛି ଛାଡ଼ିକି ଆସିଲା, ମାନେ 20-30 ବର୍ଷର, 25 ବର୍ଷର ଯେଉଁ ସ୍ନେହ, ଶ୍ରଦ୍ଧା, ସମ୍ପର୍କ ସବୁ ଛାଡ଼ିକି ଆସିଲା। ଆଚ୍ଛା, ନିଜର ଜନ୍ମକରା ପିତା ହେଇଗଲା ବନ୍ଧୁ, ମା ହେଇଗଲା ବନ୍ଧୁ, ଭାଇ ବନ୍ଧୁ କୁଟୁମ୍ବ ସମସ୍ତ ସାଙ୍ଗସାଥିକି ଛାଡ଼ିକି ଆସିଲା। ତାର ସାଙ୍ଗ କିଏ?
ସେ ପରିବାରର ଲୋକମାନେ।
ଏ ପରିବାର ଲୋକମାନେ, ବିଶେଷତଃ ହେଉଛି ତାର ସ୍ତ୍ରୀ ଲୋକଟିଏ। ତାର ପ୍ରକୃତ ଦୁଃଖ ଜଣେ ସ୍ତ୍ରୀ ଲୋକ ପାଖରେ ଯେମିତି କହିପାରିବ, ପୁରୁଷ ଲୋକଙ୍କ ପାଖରେ କହିପାରିବନି। ଏଥିପାଇଁ ଆପଣ ଦେଖିବେ, କୌଣସି ଦେହ ଖରାପ ହେଲେ ଆପଣ ଖୋଜନ୍ତି ଗୋଟେ ସ୍ତ୍ରୀ ଲୋକ ଡାକ୍ତର ହୁଅନ୍ତା, ମୁଁ ତା ପାଖରେ ମୋର ମାନେ ମୋର ମନର କଥା ବା ଅସୁବିଧା ସୁବିଧା ମୁଁ କହିପାରନ୍ତି। ତାହେଲେ ବର୍ତ୍ତମାନ ପା ଦୁଇଟି ଯୋଗ ତାର ବନ୍ଧୁ, ପ୍ରଥମ ହେଉଛି ନଣନ୍ଦ, ପ୍ରଥମ ହେଉଛି, ଦ୍ୱିତୀୟ ହେଉଛି ଶାଶୁ। ନଣନ୍ଦ ପ୍ରଥମ କାହିଁ ଜାଣିଛନ୍ତି ନା? ସମାନ ବୟସର,
ବୟସ ପାଖାପାଖି ଥାଏ,
ପାଖାପାଖି ବୟସର। ସିଏ କାଲି ଆର ଘରକୁ ଯିବ, ଆଉ ଜଣଙ୍କ ଘରକୁ ଯିବ, ସେ ଅପେକ୍ଷା କରିବ ମୋ ଘରକୁ ଯିଏ ଆସିଲା ସେ କ'ଣ କରୁଛି, ମୁଁ ଏଇଆ ଶିକ୍ଷାଟା ନେଇ ମୁଁ ତାଙ୍କ ଘରେ, ମୋ ଘରେ ମୁଁ ବାହା ହେଇଗଲେ କରିବି। ଆଉ ବିବାହିତ ନଣନ୍ଦମାନଙ୍କର ପ୍ରଥମ କାମ, ସେମାନେ ଯେଉଁ କଷ୍ଟ ପାଉଛନ୍ତି ତାଙ୍କ ଘରେ, ତାଙ୍କ ବୋହୂ ସେ କଷ୍ଟ, ତାଙ୍କ ଭାଉଜ ସେ କଷ୍ଟ ନ ପାଉ ବୋଲି ବାରମ୍ବାର ଆସିକି ମାଆକୁ ବୁଝେଇବା ଦରକାର।
ଉଭୟଙ୍କର ମଧ୍ୟ କର୍ତ୍ତବ୍ୟ ଅଛି। ଝିଅକୁ କନ୍ୟା ଦାନ ଦେଲାବେଳେ ବାପା ମାଙ୍କର ଆବଶ୍ୟକତା ପଡ଼େ ନା? ଆଚ୍ଛା, କନ୍ୟାକୁ ଜଣକୁ ସମ୍ପ୍ରଦାନ କରିସାରିଲା ପରେ ସେ କନ୍ୟା ମୋ ଝିଅ ଥାଏ ନା ମୋର ବନ୍ଧୁ ହେଇଯାଏ?
ବନ୍ଧୁ ହେଇଯାଏ।
ବନ୍ଧୁ ସହିତ ବନ୍ଧୁ ଭଳି ବ୍ୟବହାର କରିବା ଦରକାର, ନିଜର ଭଳି ବ୍ୟବହାର କାହିଁ କରୁଛ? ଆଚ୍ଛା, ଝିଅଟି କିଛି ସମସ୍ୟା ଭିତରେ ପ୍ରଥମେ ପ୍ରଥମେ ଯେହେତୁ ଅନ୍ୟ ଗୋଟେ ପରିବାରକୁ ଆସିଛି, କିଛି କିଛି ସମସ୍ୟା ରହିବ ନା ନାହିଁ? ସେ ସମସ୍ୟା କାହା ସାଙ୍ଗରେ ସେ ସମାଧାନ କରିବ? ନିହାତି ସମସ୍ୟାଟା ମା ଏଇ କଥା ହେଉଛି ମୁଁ କ'ଣ କରିବି, ଏଇ ପରାମର୍ଶ ମାଗିପାରେ। କିନ୍ତୁ ପ୍ରତି କଥା ଯଦି ନିଜ ମାଆକୁ କହିବ ତାହେଲେ ଭୁଲ ପରାମର୍ଶ ବେଳେବେଳେ ମିଳିଯାଇପାରେ।
ବେଳେବେଳେ ନୁହେଁ, ଅଧିକାଂଶ ସମୟରେ ମିଳୁଛି।
ତେଣୁ ମୋ କହିବା କଥା ହଁ, ତେଣୁ ଯିଏ ପ୍ରଥମ କଥା ହେଉଛି ଝିଅର ମାଆର କଥା ବନ୍ଧୁ ଭଳି ଝିଅ ସହିତ ସମ୍ପର୍କ ରଖୁ, ଝିଅ ମଧ୍ୟ ଯିଏ ବୋହୂ ହେଲାଣି ସେ ମଧ୍ୟ ନିଜର ମା ସହିତ ସେଇଭଳି ସମ୍ପର୍କ ରଖୁ।
ଘର ବି ଭାଙ୍ଗୁଛି।
ଆପଣ ଜାଣିଛନ୍ତି, ଯେଉଁ ପରିବାରରେ ଅଧିକ ମାତ୍ରାରେ ବାପଘର ସହିତ ଝିଅଟି ସମ୍ପର୍କ ରଖେ ସେ ଝିଅ ବେଶୀ କଷ୍ଟ ପାଏ। ଅର୍ଥ କଷ୍ଟ ପାଏ ଶବ୍ଦର ଅର୍ଥ ହେଉଛି ଘରକୁ କେବେ ସେ ନିଜର ବୋଲି ଭାବେ
ଭାବିପାରେନି, ଆଉ ସମ୍ପର୍କ ଗଢ଼ିପାରେନି କି ସଂସାର।
ଆଉ ଗୋଟେ ବଡ଼ କଥା ବୁଝିଛନ୍ତି, ଆମର ଗୋଟେ ଖଇ ପୋଡ଼ା କାହିଁକି ହୁଏ ଜାଣିଛନ୍ତି ନା ବିବାହରେ?
ଆଜ୍ଞା।
ଖଇ ପୋଡ଼ା ରହସ୍ୟ ଜାଣିଛନ୍ତି? ଧାନଟାକୁ ପୋଡ଼ିଦେଲେ ଖଇ ହୁଏ, ମାନେ ଧାନଟାକୁ ଭାଜିଦେଲେ ଖଇ ହୁଏ। ଧାନଟା ଭାଜିଦେଲା ପରେ ଯେଉଁ ଖଇ ହୁଏ ସେ ଧାନଟାକୁ ପୋତିଲେ ସେଥିରେ ଗଜା ହୁଏ?
ନାଇଁ।
ଝିଅଟେ ବୁଝିବା ଦରକାର, ଖଇ ପଡ଼ିଲା ବେଳେ ଲକ୍ଷ୍ୟ କରିଛନ୍ତି ନା, ମନେ ଥିବ କି ନାହିଁ, ଉପରେ ଝିଅ ହାତ ତଳେ ପୁରୁଷ ହାତ ଥାଏ। ତାର ଅର୍ଥ ଝିଅ ଦେଇକି କହେ ଧାନ ପଡ଼ିଗଲା ପରେ ଯେମିତି ଆଉ ଗଜା ହେବନି, ଆଜିଠାରୁ ମୋର କନ୍ୟା ଜୀବନ ପଡ଼ିଗଲା। ମୁଁ ଯେତେବେଳେ ବଧୂ ରୂପରେ ପରିଚୟ, ବଧୂ ମାନେ କ'ଣ? ମୋର ଶ୍ୱଶୁରଙ୍କର ବଧୂ ନା, କିନ୍ତୁ ମୋ ପତି ପାଖରେ ମୁଁ ପତ୍ନୀ। ପ୍ରଥମେ ବୁଝନ୍ତୁ, ମୋର ଯୋଡ଼ିଏ ପରିଚୟ, ଗୋଟେ ହେଉଛି ଘରର ବୋହୂ, ସ୍ୱାମୀର ସ୍ତ୍ରୀ। ପରେ ପରେ ହେବେ ମୁଁ ମା ହେବି, ତାପରେ ଜେଜେମା ହେବି, କ'ଣ କ'ଣ ମୋର ପରିଚୟ ଧୀରେ ଧୀରେ ବଦଳିବ। ମୁଁ ଗୋଟାଏ ଜିନିଷକୁ ନଷ୍ଟ କରିସାରିଲା ପରେ ତା ସହିତ ସମ୍ପର୍କ କାହିଁ ରଖିବି?
ଆଜ୍ଞା ପଣ୍ଡିତଜୀ, ଆପଣ କହୁଥିଲେ ଯେ ଯେଉଁ ସମ୍ପର୍କକୁ ଆମେ ପୋଡ଼ି ଦେଇ ଆସିଲେ ବା ଆଉ ସେ ଜୀବନ ଆମେ ରଖିବାନି, ତେଣୁ ତା ସହିତ ସମ୍ପର୍କ ଯୋଡ଼ିଲେ ନିଜ ଜୀବନ ନଷ୍ଟ ହେବ, ଏଇଟା ନିହାତି ଭାବରେ। ଏଇ ସମ୍ପର୍କ ଯୋଡ଼ୁଛନ୍ତି ଆଉ ଜୀବନ ନଷ୍ଟ କରୁଛନ୍ତି, ଯଦି ଏ କଥା ବୁଝିଯାଆନ୍ତେ ପ୍ରତ୍ୟେକ ଝିଅମାନେ ବୋହୂ ହେଲା ପରେ, ତାହେଲେ ହୁଏତ ଅନେକ ପରିବାର ଭଲରେ ରୁହନ୍ତା। ତେବେ ପଣ୍ଡିତଜୀ, ଏଠି ଆଉ ଗୋଟେ ସମସ୍ୟା ଆସେ ପୁଅମାନଙ୍କର। ପୁଅମାନଙ୍କର ସମସ୍ୟା କଥା କହିଲେ ଅନେକ ସମୟରେ ଦେଖାଯାଇଥାଏ ଶାଶୁ ବୋହୂର କଳିରେ ପୁଅଟି ମଝିରେ କିଂକର୍ତ୍ତବ୍ୟ ବିମୂଢ଼ ହୋଇ ରହିଯାଏ। ଶାଶୁ କଥା ଶୁଣିବ ନା ସ୍ତ୍ରୀ କଥା ଶୁଣିବ, ମା କଥା ଶୁଣିବ ନା ସ୍ତ୍ରୀ କଥା ଶୁଣିବ। ତ ଏଇ ଯେଉଁ ଅସହାୟ ପରିସ୍ଥିତି ପୁଅମାନଙ୍କର ଅନେକ ସମୟରେ ସୃଷ୍ଟି ହୁଏ, ସେ ପରିସ୍ଥିତିକୁ ସେମାନେ କେମିତି ସାମ୍ନା କରିବେ?
ମୁଁ ବେଳେବେଳେ ଗୋଟେ କଥା ଭାବେ, ଶୁଣନ୍ତୁ, ଆମର ବର୍ତ୍ତମାନ ଜାତକ କାର କାର ମିଶା ହେଉଛି?
ପୁଅ ବୋହୂଙ୍କର। ପୁଅ ବୋହୂଙ୍କର।
ମୁଁ ଭାବୁଛି ପୁଅ ବୋହୂଙ୍କର ଜାତକ ମିଳିବା ଦରକାର ନାହିଁ, ଶାଶୁ ବୋହୂଙ୍କର ଜାତକ ମିଳିବା ଦରକାର। ବିଚାରା ପୁଅଟା ତ ସବୁ ସମ୍ଭାଳିବ। ଆଉ ବିଚାରା ପୁଅଟା କ'ଣ କରିବ? ସେ ମାର ପୁଅ, ସ୍ତ୍ରୀର ସ୍ୱାମୀ। ମା କହିଲେ ବି ଶୁଣିବ, ସ୍ତ୍ରୀ କହିଲେ ବି ଶୁଣିବ, ବିଚାରା ପୁଅଟା ତ ସବୁଠି ଆଡଜଷ୍ଟ କରିବ। ବର୍ତ୍ତମାନ ଶାଶୁ ବୋହୂଙ୍କର ଜାତକ ଦେଖିବା ନିହାତି ଦରକାର।
ସମୟ ଆସିଛି।
ସମୟ ଆସିଛି ବର୍ତ୍ତମାନ। ଶାଶୁ ବୋହୂଙ୍କର ଯଦି ରାଜଟକ ପଡୁଛି ତାହେଲେ ବାହାଘର, କାରଣ ବୋହୂଟା କାହା ପାଖରେ ଚଳିବ?
ଶାଶୁ ପାଖରେ ଚଳିବ।
ଆଉ ସ୍ତ୍ରୀଟା ଯେହେତୁ ନିଜର ସ୍ୱାମୀଟା, ସେ ତ ବିଚାରା କ'ଣ କରିବ, ଆଉ ସେ ତ ସମସ୍ତଙ୍କ ପାଖରେ ଚଳିବାକୁ ବାଧ୍ୟ। କିନ୍ତୁ ତା ବି ନୁହେଁ। ମୋର କହିବା କଥା ହେଉଛି, ମୋ ମାଆକୁ ମୁଁ ଜଜ୍ କରିଛି ନା ନାହିଁ? ମୋ ମା କୋଉ ଜିଦଖୋର ଲୋକ କି ସ୍ନେହୀ ଲୋକ କି ସବୁ କଥା ଚଳେଇ ଦେବା ଲୋକ, ମୁଁ ଜାଣିଛି ନା ନାହିଁ? ଆଚ୍ଛା, ମୋ ସ୍ତ୍ରୀ ପ୍ରଥମ ଆସିକି କାହା ସହିତ ମିଶିବ? ମୋ ସହିତ ମିଶିବ, କାହିଁକିନା ସେ ଆମ ଘର ସମ୍ବନ୍ଧରେ କିଛି ଜାଣିନି। ମୋ ସ୍ତ୍ରୀକୁ ମୋର ପ୍ରଥମ କଥା ହେଉଛି, ମୋ ସ୍ତ୍ରୀ ମୋ ପାଇଁ ଉପଭୋଗ ସାମଗ୍ରୀ ନୁହେଁ, ଉପଯୋଗର ସାମଗ୍ରୀ। ପ୍ରଥମେ ବୁଝନ୍ତୁ, ଉପଯୋଗ କରିବା ଲୋକ ସବୁ ଜିନିଷକୁ ବୁଝିବା ଦରକାର। ମୁଁ ଉପଯୋଗ କରିବା, ଆପଣ ଦେଖନ୍ତୁ, ଖାଦ୍ୟ ଆପଣ ଉପଭୋଗ କରନ୍ତି, କଢ଼େଇଟା ଆପଣ ଉପଯୋଗ ହୁଏ ନା ନାହିଁ? କଢ଼େଇରେ ଆପଣ ତରକାରୀ ରାନ୍ଧିଲେ ଖାଦ୍ୟ ଖାଆନ୍ତି, କଢ଼େଇଟାକୁ ପରିଷ୍କାର କରି ଆପଣ ରଖନ୍ତି ନା ନାହିଁ?
ଉପଭୋଗ କରିପାରିବେ।
ସେମିତି କଢ଼େଇ ସବୁଦିନ ରହିବ, ଖାଦ୍ୟ ସବୁବେଳେ ରହିବନି। ମୋ କଥାଟା ବୁଝିପାରୁଛନ୍ତି ନା? ସେମିତି ବୋହୂଟା ସବୁଦିନ, ସ୍ତ୍ରୀଟା ସବୁଦିନ ରହିବ, ସ୍ତ୍ରୀର ବ୍ୟବହାରକୁ ମୋତେ ପରିବର୍ତ୍ତନ କରିବାକୁ ପଡ଼ିବ। ଧର ମୁଁ 5 ଦିନ 10 ଦିନ ଭିତରେ ଲକ୍ଷ୍ୟ କରିଦେଲି ମୋ ସ୍ତ୍ରୀ କ'ଣ କରୁଛି, କେମିତି ହେଉଛି, ତାକୁ ଯାହା କହିଲେ ଭଲ କଥାଟେ କହିଲେ ଠିକ୍ରେ ଗ୍ରହଣ କରୁଛି, ଶ୍ରଦ୍ଧାରେ ଗ୍ରହଣ କରୁଛି ନା କ୍ରୋଧାନ୍ୱିତରେ ଗ୍ରହଣ କରୁଛି। ମୁଁ 10-15 ଦିନ ଭିତରେ ମୋ ସ୍ତ୍ରୀକୁ ଜଜ୍ କରିଦେବି ନା? ମୁଁ ଦେଖିଦେଲି ତାକୁ ଯଦି ତା ଭୁଲଟା କହୁଛି ସେ ରାଗି ଯାଉଛି, ଅଭିମାନ କରୁଛି, ତାକୁ ଯଦି ଭଲ କହୁଛି ସେ ଭାରି ଖୁସି ହେଉଛି। ତାମାନେ ଏ ଲୋକ ପାଖରେ ଗୋଟେ ଭଲ କହିଲେ ଖୁସି ହେବା, ଭୁଲ କହିଲେ ଦୁଃଖିତ ହେବାର ଗୁଣ ଅଛି। ତାକୁ ବର୍ତ୍ତମାନ ବୁଝେଇବା ଆମର ଆବଶ୍ୟକ। ଦେଖ, ମୋ ମାଆଙ୍କର ଏଇ ଏଇ ଗୁଣ ଗୁଡ଼ିକ ଅଛି। ମୋ ମା କେବେ ତାଙ୍କ ଭୁଲକୁ ଶୁଣିପାରନ୍ତି ନାହିଁ। ବହୁତ ଲୋକ ଅଛନ୍ତି ଏମିତି, ତାଙ୍କ ଭୁଲ କହିଲେ ସେ ପୃଥିବୀ ମାନେ ପ୍ରଳୟ କରିଦେବେ, ପ୍ରଳୟ କରିଦେବେ। ଭୁଲ କରୁଥିବେ
ନିଜେ, କିନ୍ତୁ ସବୁବେଳେ ଠିକ।
ମାନେ ଭୁଲ କରୁଥିବେ, ଆପଣ ଭୁଲ କହିପାରିବେନି। ଯଦି କହିଲୁ ମୁଁ ଭୁଲ କରୁଛି, ତୋ ବାପା ଦିଆ ଶିଖିଛି, ଚାଲିଲା ସେଠୁ ଗୋଟେ ମାନେ ମହାଭାରତ ଆରମ୍ଭ ହେବ ସେଠୁ। ପ୍ରଥମ କଥା ହେଉଛି ବୁଝିବା ଦରକାର, ମା ଭୁଲ କରୁଥିଲେ ବି ତମେ ଭୁଲ କହିବ ନାହିଁ। ଭୁଲକୁ ତମେ ସଜାଡ଼ି କାମ କରିଦେବ, ସେ ମନେ ମନେ ବୁଝିପାରିବେ।
ତାମାନେ ଏଠି ପୁଅର ଗୋଟେ କର୍ତ୍ତବ୍ୟ, ମଧ୍ୟସ୍ଥିର କର୍ତ୍ତବ୍ୟ ଆଜ୍ଞା।
ପୁଅର ଗୋଟେ ମଧ୍ୟସ୍ଥିର କର୍ତ୍ତବ୍ୟ, ସୂତାର କର୍ତ୍ତବ୍ୟ। ଦେଖନ୍ତୁ, ଫୁଲମାଳ ଭିତରେ ଗୋଟେ ସୂତା ଥାଏ ନା? ପୁଅର କାମ ହେଉଛି ସୂତାର କର୍ତ୍ତବ୍ୟ। କାରଣ ସେ ଯେତେବେଳେ ମାଆକୁ କହିଲେ ସେ କହିବ ତ ସ୍ତ୍ରୀ ବୋଲ କରା ହେଇଗଲୁ, ଯଦି ସ୍ତ୍ରୀକୁ କହିବୁ ସେ କହିବ ମା କଥାରେ ତୁ ଚାଲୁଛୁ, ମୋ କଥା ଶୁଣିଲାନି।
କହିଲ ମୋ କଥା ଶୁଣିଲାନି,
ବର୍ତ୍ତମାନ ସେ ଦ୍ୱନ୍ଦ୍ୱରେ ପଡୁଛି। ତେଣୁ ତାର ପ୍ରଥମ କର୍ତ୍ତବ୍ୟ ହେଉଛି ମାଆଙ୍କର, ବାପାଙ୍କର, ଯୌଥ ପରିବାରରେ ଅନ୍ୟମାନଙ୍କର କ'ଣ କ'ଣ ଭୂମିକା ଅଛି ସେ କହିଦେବେ ତାକୁ। ନମ୍ବର 2 ଦେଖନ୍ତୁ, ଗୋଟେ ଯୌଥ ପରିବାର ଗୋଟେ ଲାଭ ଜାଣିଛନ୍ତି ନା, ସମସ୍ତେ ଖରାପ ନଥିବେ, କିଛି ଲୋକ ତ ଭଲ ଥିବେ, କେହି ନା କେହି ଭଲ ଥିବେ। ବର୍ତ୍ତମାନ ତାକୁ କହିବ, ତୋର ଯଦି କିଛି ମନ ଦୁଃଖ, ମୋ ଅନୁପସ୍ଥିତିରେ କିଛି ଦୁଃଖ ହବ, ତ ସେ ଖୁଡ଼ିଙ୍କ ସାଙ୍ଗରେ ଟିକେ କଥା ହବ, କି ସେ ମୋର ଯୋଉ ଦାଦା ଝିଅ ଭଉଣୀ ଅଛନ୍ତି, ଗୋଟେ ଭଲ ଗୁଣଟା।
କଥା ହେଇପାରିବ। ଯୌଥ ପରିବାରର ଗୋଟେ ଭଲ
ମୋର ଦାଦା ଝିଅ ଭଉଣୀ ଭାରି ବଢିଆ, ସେ ମାନେ ଅନ୍ୟ ତା ସହିତ କଥା ହବ, ମୋ ଭଉଣୀ ସାଙ୍ଗରେ ବରଂ କମ୍ କଥା ହବ, ସେ ଦାଦା ଝିଅ ଭଉଣୀ ସାଙ୍ଗରେ ବେଶୀ କଥା ହବ। ତାର ଅର୍ଥ କ'ଣ? ଯୌଥ ପରିବାର ଗୋଟେ ଲାଭ ହେଲା, ଜଣେ ଟିକେ ଯଦି ମାନେ ଖରାପ ନୁହେଁ, ଯଦି ମନେକର ଯୋଉ ଅନ୍ୟର ଦୋଷ ଦେଖୁଛି, କିଛି ଲୋକ ଅଛନ୍ତି ଗୁଣ ତେଣୁ ଆପଣ ଜାଣିଛନ୍ତି, ଯୌଥ ପରିବାରରେ ବଢୁଥିବା ଗୋଟେ ପିଲା କେବେ ବିଶୃଙ୍ଖଳ ହୁଏନି।
ଖରାପ ଥିବ, ଦୋଷର ଗୁଣ ଦେଖିବେ।
କାହିଁ ଜାଣିଛନ୍ତି ନା? ଗୋଟେ ଲୋକର ଦାଦା ଖୁଡ଼ି ବାପ ମା ଜେଜେବାପ ଜେଜେମା ସମସ୍ତେ ଥାଆନ୍ତି ଗୁରୁଜନ ନା, ସମସ୍ତେ ବୁଝେଇ ଦିଅନ୍ତି। ତେଣୁ ଏଠି କର୍ତ୍ତବ୍ୟ ପୁଅଟିର ଭୂମିକା ବହୁତ।
ଆଜ୍ଞା, ତେବେ ପଣ୍ଡିତଜୀ, ଏଇ ସମସ୍ୟା ନେଇ ଜଣେ ବହୁ ଚିଠି ଲେଖିଛନ୍ତି ଯେ ମୁଁ ମୋ ଶାଶୁ ଶ୍ୱଶୁର ଯା ନଣନ୍ଦଙ୍କ ସହିତ ଯୌଥ ପରିବାରରେ ରହୁଛି, ମୋତେ ବହୁତ ଖୁସି ଲାଗୁଛି ସମସ୍ତଙ୍କ ସହିତ ରହୁଛି, କିନ୍ତୁ ମୋ ଯା ସାନ ଯା ଯେହେତୁ ଚାକିରି କରିଛନ୍ତି, ସେ ସବୁ ସମୟ ତକ ଅଫିସରେ ବିତାଉଛନ୍ତି, ଘରେ ଆସିଲା ପରେ ବି କୌଣସି କାମରେ ସାହାଯ୍ୟ କରୁନାହାନ୍ତି, ଯାହାଫଳରେ ମୁଁ ସବୁ କାମ କରୁଥିବାରୁ ମୋ ସ୍ୱାମୀ ଅଶାନ୍ତି ହେଉଛନ୍ତି, ଘରେ ମୋତେ ବି ବେଳେବେଳେ ଅଶାନ୍ତି ଲାଗୁଛି। ତେବେ ଯୌଥ ପରିବାରରେ ମୁଁ ଏ କଥାକୁ କେମିତି ଭାବରେ ସମାଧାନ କରିବି?
ବହୁତ ଧନ୍ୟବାଦ, ବହୁତ ସୁନ୍ଦର। ଇଏ ପ୍ରାୟ ପରିବାରରେ ଆଜିକାଲି କ'ଣ ହେଉଛି କି, ଆଜିକାଲି ପ୍ରାୟ ସ୍ତ୍ରୀମାନେ, ଅର୍ଥ ବୋହୂ ହୁଅନ୍ତୁ ଶାଶୁ ହୁଅନ୍ତୁ, ସେମାନେ ସବୁ ବର୍ତ୍ତମାନ କର୍ମଜୀବୀ। ବର୍ତ୍ତମାନ କର୍ମଜୀବୀ ମହିଳା ଓ ଗୃହିଣୀ ଏ ଭିତରେ ଗୋଟେ ବଡ଼ ପାର୍ଥକ୍ୟ ଅଛି। ସେଥିପାଇଁ ପ୍ରାୟ ଲୋକ ବର୍ତ୍ତମାନ କର୍ମଜୀବୀ ହେବାକୁ ଚାହୁଁଛନ୍ତି, କାହିଁକିନା ଗୃହିଣୀର କଷ୍ଟ ଟିକେ ଅଛି ବୋଲି ଅନୁଭବ କରୁଛନ୍ତି। କର୍ମଜୀବୀ ହେଲେ କିଛି ଲୋକ ବାହାରକୁ ଚାଲିଗଲେ ସାଙ୍ଗେ ସାଙ୍ଗେ, କିନ୍ତୁ ଭୁଲ ବୁଝୁଛନ୍ତି ସେ। ମୁଁ କର୍ମଜୀବୀ ମାନେ କର୍ମ ମୋର ଜୀବିକା। ଆଚ୍ଛା, ରୋଷେଇ କରିବାଟା କର୍ମ ନା ଅକର୍ମ?
କର୍ମ।
ସେଥିରେ କେମିତି କର୍ମର ଜୀବୀ, ମୁଁ କେବଳ ସେଇ କର୍ମରେ ଜୀବିକା ନିର୍ବାହ କରିବି? ଆଚ୍ଛା, ଭୋଜନଟା ମୋ କର୍ମ ନା ନୁହେଁ? ମୁଁ ଯଦି ଖାଉଛି କାମ କରିବିନି କାହିଁ? ମୁଁ ଯଦି ଦରମା ପାଉଛି ଅଫିସରେ କାମ କରୁଛି, ଘରେ ଖାଉଛି କାମ କରିବାରେ ସାହାଯ୍ୟ କରିବି ନା ନାହିଁ? ପୁରା ଆଶ୍ଚର୍ଯ୍ୟ କଥା। ମୁଁ ରୋଜ, ହଁ, ମୁଁ 10ରୁ 4 ବିଦ୍ୟାଳୟକୁ ଚାକିରି କରିବାକୁ ଯାଉଛି। ଆଚ୍ଛା, ମୁଁ 10 ବେଳେ ଯେଉଁ ଭୋଜନ କରିକି ଯାଉଛି, ମୋ ଯା କିମ୍ବା ମୋ ଶାଶୁ ବା ଅନ୍ୟମାନେ ଯଦି ମୋତେ ଶୀଘ୍ର ରୋଷେଇ କରି ଗଣ୍ଡେ ଦେଇନଥାନ୍ତେ, ମୁଁ ଭୋଜନ କରି ଯାଇପାରିଥାନ୍ତି?
ଆଦୌ ନୁହେଁ।
ଯଦି ସେମାନେ କରିବା ଦ୍ୱାରା ମୁଁ 10ଟା ବେଳେ ଖାଇ ଦେଇଗଲି, ମୋର ଏକ କର୍ତ୍ତବ୍ୟ ହେବ ଫେରି ଆସିଲା ପରେ ମୁଁ କିଛି କାମ କରିବି, ସେମାନେ ଯେମିତି ମୋ ଦ୍ୱାରା ଖାଆନ୍ତୁ। ଅନ୍ତତଃ ପକ୍ଷେ ସେ ଋଣୀ ହେବନି, ଏଇଟା ତାଙ୍କର ଲାଭ। ମନୁଷ୍ୟ ଋଣୀ ହେଇକି ମରିବା ଲାଭ ନାହିଁ। ଲୋକ କୁହନ୍ତି ବାପ ଯଦି ଋଣ କରିଥିବ ପୁଅ ସୁଝିବ। ତେଣୁ ସେ କର୍ମଜୀବୀ ମହିଳା ବୁଝିବା ଦରକାର ଯେ ମୁଁ କାହାରି ଋଣୀ ହେବିନି, ମୁଁ ଏପରି କାମ କରିବି ଯାହାଦ୍ୱାରା ମୁଁ ଅନ୍ୟମାନଙ୍କ ଉପରେ ଋଣ ଛାଡ଼ି ଦେଇଯିବି। ଠିକ୍ ଅଛି, ମୁଁ ସକାଳୁ 10ଟା 9ଟା ସୁଦ୍ଧା ପ୍ରସ୍ତୁତ ନହେଲେ ମୁଁ ଚାକିରିକି ଯାଇପାରୁନାହିଁ। ତେଣୁ 9ଟା ବେଳକୁ ମୋତେ ସାହାଯ୍ୟ କରିବାରେ ମୋ ସାନ ଯା କିମ୍ବା ମୋ ବଡ଼ ଯା କିମ୍ବା ମୋ ଶାଶୁ କିମ୍ବା ମୋ ନଣନ୍ଦ, ଏମାନେ ସମସ୍ତଙ୍କର ସହଯୋଗ ହେଲା ବୋଲି ତ ମୁଁ ଗଣ୍ଡେ ଭୋଜନ କରିଯିବି। ତେଣୁ ମୁଁ ଚାକିରିରୁ ଫେରିଲା ପରେ ମୁଁ ଟିକେ ବିଶ୍ରାମ ନେଇ ମୁଁ ତାଙ୍କୁ କହିବି ରାତିରେ ମୁଁ ରୋଷେଇ କରିବି, ତମେ ଟିକେ ସହଯୋଗ କର। ଏଥର ପରସ୍ପର ସ୍ନେହ ବଢ଼ିବ।
ଆମେ ଯେଉଁ ମନୋଭାବରେ ବି ବହୁତ ପରିବର୍ତ୍ତନ ଆସିବ।
ତମେ ଯେଉଁ ପ୍ରଥମେ କହୁଥିଲ ପରସ୍ପର ସ୍ନେହ ଯାଇ ଥାଏ ନିରନ୍ତର, ପରସ୍ପର ସ୍ନେହ ଯାଇ ଥାଏ ନିରନ୍ତର, ସେ ଘର ସ୍ୱର୍ଗ ହୁଏ। ଏଠି ପରସ୍ପର ସ୍ନେହ ନାହିଁ, ଗୋଟେ ଅଭିନୟ। ମାନେ ଆମେ ବାହାରକୁ ଗୋଟେ କହୁଛୁ, ଭିତରେ ଗୋଟେ କହୁଛୁ, ଶାଶୁ ସାମ୍ନାରେ ଗୋଟେ କହୁଛୁ, ପରବର୍ତ୍ତୀ କ୍ଷେତ୍ରରେ କହୁଛୁ, ତା ନୁହେଁ। ମୋ କହିବା କଥା ଆମେ ଅଭିନୟ ଆମେ ଅନ୍ତରରେ କଥା ହେବା।
କରିବା,
ଆଚ୍ଛା, ମୋ କଥା ହେଉଛି ଶାଶୁ ବୋହୂ ସାଙ୍ଗରେ କେତେବେଳେ ବସିଛ, ମା ମୁଁ କ'ଣ ଭୁଲ କରିଥିଲି ମୋତେ ଏମିତି କଥା କହିଲେ?
ସେତେବେଳେ ସବୁ ଅନ୍ତରରୁ କୌଣସି କହିପାରିବା, ଖୋଲା ହେଇଯିବା, ତାହେଲେ
ଅନ୍ତରରୁ ଖୋଲା ଆଚ୍ଛା, ବୋଉଟେ କିଛି ଦୋଷ କଲା, ଶାଶୁ ପାଖରେ ବସି କହୁ, ମାରେ ଏଇ ଭୁଲ କଲେ ତୋ ପିଲା ଛୁଆ ଖରାପ ହେବେ, ତୁ ଏମିତି କର ନା। ୟା ଦ୍ୱାରା ପରସ୍ପର ଭିତରେ ଗୋଟେ ସ୍ନେହ ବଢ଼ନ୍ତା,
ସେଇ ମନୋଭାବନାଟା ଅଭିନୟ ନ ହେଇ ଅନ୍ତରରୁ ଆସିବା ଦରକାର।
ଆମେ ସ୍ନେହ କରିବା, କିନ୍ତୁ ତାହା ଛଳନାପୂର୍ଣ୍ଣ ନୁହେଁ।
ଆଜ୍ଞା, ବହୁତ ବଢ଼ିଆ କଥା ଆପଣ କହିଲେ, ଯୌଥ ପରିବାରରେ ସବୁବେଳେ ସ୍ନେହ ଦରକାର, ଛଳନା ନୁହେଁ। ତେବେ ଧନ୍ୟବାଦ ପଣ୍ଡିତଜୀ, ଆପଣ ଆସିଲେ ଆମ କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।